ପ୍ରଥମ କଥା ଆସୁଛି, ଇଟାଭାଟିରେ ଯେଉଁ କରେଣ୍ଟ ବ୍ୟବହାର ହେଉଛି, ଟୋଟାଲି ଝିଣ୍ଟିକା ମାରି ବଣି ପୋଷିଲା ଭଳିଆ। ପ୍ରଶାସନ, ସ୍ଥାନୀୟ ଲୋକମାନେ ପଇସା ପତ୍ର ସେଟିଂ କରିକି ଇଟାଭାଟି ଚଲାଉଛନ୍ତି। ଇଟାଭାଟି ହେବା ଦ୍ୱାରା ବହୁତ କ୍ଷତି ହେଉଛି। ଏକ ତ ବାୟୁ ପ୍ରଦୂଷଣ ହେଉଛି, ମାଟି ସ୍ତର ନିମ୍ନମାନର ହେଇଯାଉଛି, ଗୁଣବତ୍ତା ନିମ୍ନମାନର ହେଇଯାଉଛି। ଆଉ କରେଣ୍ଟ ଯେଉଁ ହେଉଛି, ଆପଣମାନେ ଦେଖିଥିବେ, କରେଣ୍ଟ ଶହ ଶହ କରେଣ୍ଟ ଲାଇଟ୍ ସେଠି ଲାଗୁଛି, ଯାତ୍ରା ଭଳି ଲାଇଟ୍ ଲାଗୁଛି, ଯେଉଁଟାକି ଲୋକ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଏଠି କ'ଣ ହେଉଛି ବୋଲି। କିନ୍ତୁ ଏଇ ସେ ଲାଇଟ୍ ଯାକ ସ୍ଥାନୀୟ ପ୍ରଶାସନକୁ ଦେଖାଯାଉନି। ସେ ପ୍ରଶାସନକୁ ଯେଉଁ ଦେଖାଯାଉନି, ତାଙ୍କର ଆଖି ଆଗରେ ରହିଯାଇଛି ଟଙ୍କା ବୋଧେ, ଆମେ ଯାହା ଫିଲ୍ କରୁଛୁ। କିନ୍ତୁ ଗ୍ରାମର କିଏ ଗୋଟେ ଗରିବ ଲୋକ ଗୋଟେ କରେଣ୍ଟ ଆଣିବ, ତାକୁ ମାସ ମାସ ସଂଖ୍ୟା ଲାଗୁଛି। କିଏ ଗୋଟେ ଗୋଟେ ମାସର ବିଲ୍ ବାନ୍ଧି ପାରୁନି 100 ଟଙ୍କା ତାର କରେଣ୍ଟ। ଏ ଯେଉଁ ଟାଟା ବାଲା ଅଛନ୍ତି ତ, ଟାଟା ଇଲେକ୍ଟ୍ରିକ୍ ସପ୍ଲାଇ ବାଲା ନୁହଁ, ଏ ଜଣେ ଗୁଣ୍ଡା। ଆଉ ଓଡ଼ିଶାର ବର୍ତ୍ତମାନ ନମ୍ବର ୱାନ୍ ଗୁଣ୍ଡା ହେଉଛି ଟାଟା। ସିଏ କରେଣ୍ଟ ଜବରଦସ୍ତ କାଟିବ ପୋଲରେ ଚଢ଼ିକି। ଏମିତି ବି ଗରିବ ଅଞ୍ଚଳ ଅଛି, ଉପାନ୍ତ ଅଞ୍ଚଳ ଅଛି, ଯେଉଁଠିକି କରେଣ୍ଟ ଆଜି ପର୍ଯ୍ୟନ୍ତ ଯାଇନି। ଯଦି ଏଇ ଯେଉଁ ଇଟାଭାଟିରେ ହଜାର ହଜାର ଲାଇଟ୍ ଲାଗୁଛି, ଏଇ କରେଣ୍ଟଟା ଯଦି ଉପାନ୍ତ ଅଞ୍ଚଳକୁ ଯାଇଥାନ୍ତା, ସ୍ୱାଧୀନତାର 80 70 77 ବର୍ଷ ପରେ ବି କରେଣ୍ଟ ଯାଇପାରିନି, ଯଦି ଏଇ କରେଣ୍ଟଟା ଉପାନ୍ତ ଅଞ୍ଚଳକୁ ଯାଇଥାନ୍ତା, ଆଜି ଆମର ବହୁତ ଲୋକ ଲାଭାନ୍ୱିତ ହେଇଥାନ୍ତେ, କରେଣ୍ଟ ପାଇଲେ ବୋଲି ଖୁସି ହେଇଥାନ୍ତେ। ମାନେ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଏଠି ପ୍ରଶାସନ ଏବଂ ଇଟାଭାଟି ମାଲିକଙ୍କର ମଧୁଚନ୍ଦ୍ରିକାରେ ହିଁ ଏଇସବୁ ବ୍ୟବସ୍ଥା ଚାଲିଛି।
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ବେଆଇନ ଭାବରେ କୋଣ ଅନୁକୋଣରେ ବର୍ତ୍ତମାନ ଇଟା ଭାଟି ବର୍ତ୍ତମାନ ଚାଲିଛି। ଏବଂ ଇଟା ଭାଟି ଯେହେତୁ ଜମି ଭିତରେ ସେମାନେ ଇଟା ଭାଟି ପକାଉଛନ୍ତି, ଇଟା ଭାଟିରେ କାମ କରୁଛନ୍ତି, ଏମାନେ ଇଲେକ୍ଟ୍ରିଫିକେସନ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ସଲାସୁତୁରା କରି ବହୁତ କମ୍ ସମୟ ଭିତରେ ଯେଉଁ ଅଞ୍ଚଳରେ ସେମାନେ ଇଟା ଭାଟି କାମ କରୁଛନ୍ତି, ସେଠିକି ଇଲେକ୍ଟ୍ରିକ୍ ସଂଯୋଗ ସଙ୍ଗେ ସଙ୍ଗେ ମିଳିଯାଉଛି। ଏବଂ ଆପଣ ଦେଖିବେ, ରାତିରେ ଗୋଟେ ଟାଉନସିପ୍ରେ ମଧ୍ୟ ସେତିକି ଲାଇଟ୍ ଲାଗିନଥିବ, ଇଟା ଭାଟି ଯେତିକି ଲାଇଟ୍ ଲାଗୁଛି। ଅନ୍ୟପକ୍ଷେ ଯଦି ଦେଖିବେ, ଉପାନ୍ତ ଅଞ୍ଚଳରେ ଆପଣ ଦେଖନ୍ତୁ, ଗଜପତି ଜିଲ୍ଲା କୁହନ୍ତୁ, ମାଲକାନଗିରି ଜିଲ୍ଲା କୁହନ୍ତୁ ଏବଂ ବିଭିନ୍ନ ରୁରାଲ୍ ବେଲ୍ଟରେ ଆପଣ ଲୋକ ଇଲେକ୍ଟ୍ରିକ୍ ଦେଖିବାର ସାତ ସ୍ୱପ୍ନ, ବିଦ୍ୟୁତ ଦେଖିବାରେ ମାନେ ସାତ ସ୍ୱପ୍ନ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆପଣ ଦେଖିବେ, ଉପାନ୍ତ ଅଞ୍ଚଳ ଯେଉଁଠି ଅଛି, ସେଠି ଆଜି ମଧ୍ୟ ବିଦ୍ୟୁତ ସେବା ନାହିଁ। ଲୋକେ ଡିବି ଏବଂ ଲଣ୍ଠନ ଦ୍ୱାରା ପିଲା ତା'ର ପାଠ ପଢ଼ୁଛି ଏବଂ ସେମାନେ ରାତିରେ ଜୀବନଯାପନ କରୁଛନ୍ତି ବିପଦ ସଂକୁଳ ଅବସ୍ଥାରେ। ଆପଣ ଦେଖିବେ, ଇଟାଭାଟି ଅଞ୍ଚଳରେ ଅତି ଚଞ୍ଚଳ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେମାନଙ୍କୁ ଇଲେକ୍ଟ୍ରିକ୍ ସପ୍ଲାଏ କରୁଛି। ଏବଂ ଗୋଟେ ଟାଉନସିପ୍ରେ ମଧ୍ୟ ଦୂରରୁ ଯଦି ଦେଖିବେ ଇଟାଭାଟିକି, ଆପଣ ନିଶ୍ଚିତ ଭାବରେ ଚିହ୍ନିଦେବେ ଯେ ଇଏ ଗୋଟେ ଇଟାଭାଟି ହେଇଥିବ ନିଶ୍ଚିତ ଭାବରେ, ଯେହେତୁ ଏତେ ଲାଇଟ୍ ବର୍ତ୍ତମାନ ଲାଗିଛି। ବିଦ୍ୟୁତ ମଧ୍ୟ ମାନେ ହୁକ୍ ପକାଇ ନିଅନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜାଣିଲେ ମଧ୍ୟ ସେମାନେ ନ ଜାଣିଲା ଭଳି ରହନ୍ତି, କାହିଁକି ମୁଁ ସେଇଟା କହିପାରିବିନି, କିନ୍ତୁ ହୁକ୍ ପକାଇ ମଧ୍ୟ ବେଳେବେଳେ ଗୋଟେ ଗୋଟେ ଜାଗାରେ ନିଅନ୍ତି। ତେଣୁ ସରକାର ଆ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ଉପାନ୍ତ ଅଞ୍ଚଳ ଯେଉଁଗୁଡ଼ାକ ଅଛି, ତାକୁ ଇମିଡ଼ିଏଟଲି ଇଲେକ୍ଟ୍ରିଫିକେସନ୍ କରାଯାଉ ଏବଂ ସେମାନେ ଯେଉଁ ଦୟନୀୟ ଅବସ୍ଥାରେ ଯେଉଁ ଜୀବନଯାପନ କରୁଛନ୍ତି, ସେମାନେ ସେମାନଙ୍କୁ ସେଥିରୁ ବଞ୍ଚିତ। ମାନେ ବିନା ଅନୁମତିରେ ଇଲେକ୍ଟ୍ରିକୁ ବ୍ୟବହାର କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହିଛି।